ପୁଅବାଲା ତ ବସିଛନ୍ତି ସମସ୍ତେ, ଝିଅବାଲା ଦେଖିଲା ବେଳକୁ ମାନେ ୱାନ୍ ସାଇଡ଼୍ ହେଇଯାଉଛନ୍ତି ଯେ ଆମେ ଏତେ ଲୋକରେ ଫଇସଲା କରିପାରିବୁନା, ଆମେ ଦୁଇ ତିନି ଜଣରେ ଫଇସଲା କରିବୁ। ସେ ଝିଅ ତ ଠିକ୍ ନୁହଁ। ସେ ଝିଅ ଯଦି ଠିକ୍ ହେଇଥାନ୍ତା, ତାହେଲେ ନିଶ୍ଚୟ ଠିକ୍ ଆସିଥାନ୍ତା। ବାପ ବାଏଁ ବାଏଁ ବୁଲୁଛି, ମାନେ ମିଟିଂରେ ବସି ପାରୁନାହିଁ ଠିକ୍ ସେ। ମୁହଁ କେଉଁଠି ଅଛି ଯେ ସେ ବସିବ? ନା, ଚତୁର୍ଥୀ ବା କରିନାହିଁ। ସେ ଆଉ କାହା ସାଙ୍ଗେ ଚତୁର୍ଥୀ କରୁଥିଲା ହେଲା। ଆଉ ଯଦି ଆଉ କାହା ସାଙ୍ଗେ ନ ଚତୁର୍ଥୀ କରିଥାନ୍ତା, ତାହେଲେ ଆମ ପୁଅକୁ ଦର ବାହା ହେଇକି ପଳେଇ
ଆପଣମାନେ ଆଜି ଆସିଥିଲେ ସମାଧାନ ହେବା ପାଇଁ, କ'ଣ ସମାଧାନ ହେଲା? ପୁଅ ଘର ଝିଅ ଘର ଏକାଠି ହେଇଥିଲେ?
ଏକାଠି ହେଇଥିଲେ ଯେ, କିନ୍ତୁ ପୁଅ ବାଲା ତ ବସିଛନ୍ତି ସମସ୍ତେ, ଝିଅ ବାଲା ଦେଖିଲା ବେଳକୁ ମାନେ ୱାନ୍ ସାଇଡ଼୍ ହେଇଯାଉଛନ୍ତି ଯେ ଆମେ ଏତେ ଲୋକରେ ଫଇସଲା କରିପାରିବୁନା, ଆମେ ଦୁଇ ତିନି ଜଣରେ ଫଇସଲା କରିବୁ।
ଆଚ୍ଛା, ଯଦି ଜଣେ ଠିକରେ ଥିବ, ସେ ତ ଯେତେ ଲୋକ ହେଲେ ବି
ହଁ, ସେ ଝିଅ ତ ଠିକ୍ ନୁହଁ। ସେ ଝିଅ ଯଦି ଠିକ୍ ହେଇଥାନ୍ତା, ତାହେଲେ ନିଶ୍ଚୟ ଠିକ୍ ଆସିଥାନ୍ତା। ଆଉ ବାପ ବାଏଁ ବାଏଁ ବୁଲୁଛି, ମାନେ ମିଟିଂରେ ବସି ପାରୁନାହିଁ ଠିକ୍ ସେ। ମୁହଁ କେଉଁଠି ଅଛି ଯେ ସେ ବସିବ?
ମିଟିଂରେ ସମସ୍ତେ ବସିଛନ୍ତି, କେବଳ ବାପ ଏପଟ ସେପଟ।
ହଁ।
ତାମାନେ ବାପ କଣ ଭୁଲ କରିଛନ୍ତି ଆପଣ ଭାବୁଛନ୍ତି?
ଆଉ ଭୁଲ କରିନାହାନ୍ତି କ'ଣ?
କିଏ ଭୁଲ କରିଛି, ଝିଅର ବାପ ନା ପୁଅର ବାପ?
ଝିଅର ବାପ। ପୁଅର ବାପ କାହିଁ ଭୁଲ କରିବ?
କଣ ଭୁଲ କରିଛି ସେ?
ଆଉ ଝିଅକୁ ଯେତେବେଳେ ଘରୁ ଯାଇ ନେଇ ଆଇଲା ମିଛ କଥା କହିକିନି, ଆଉ ଯେ ମୋ ସ୍ତ୍ରୀ ଦେହ ଖରାପ, ଆଉ ମା ଅତି ସିରିୟସ୍ ହେଇଯାଇଛି, ଚାଲ। ଆଉ ଇଏ ତ ବାଧ୍ୟ ହେଇକି, ମଣିଷର ଗୋଟେ ହୃଦୟ ଅଛି ତ, ଯଦି ସେତିକିଟା ସେ ତାଙ୍କର ଛନ୍ଦ ମାୟା ଜାଣିଥାନ୍ତେ, ସେ ଝିଅକୁ କଦାପି ଆମେ ଛାଡ଼ି ନଥାନ୍ତୁ।
ସମାଧାନର ପାଇଁ ଆଜି ବସିଥିଲେ, କିନ୍ତୁ ସମାଧାନ ହେଇପାରିଲାନି।
ହେଇପାରୁନାହିଁ।
କଣ ପାଇଁ ହେଇପାରିଲାନି?
କ'ଣ ପାଇଁ ହେଇପାରେ, ସେମାନେ ଜାଣିଥିବେ ନା। ଆଉ ଆମ
ସମାଧାନ ପାଇଁ ବସିଥିଲେ, ପୁଅ ଆସିଛି କିନ୍ତୁ ଝିଅ ଆସିନି, ଝିଅକୁ ଆଣିବାକୁ ମନା କରୁଛନ୍ତି।
ଲାଜ ମାଡୁଛି, ଝିଅକୁ ଲାଜ ମାଡୁଛି।
ଝିଅକୁ ଲାଜ ମାଡୁଛି?
ହଁ।
ଝିଅ ଯୋଉଠି
ଚତୁର୍ଥୀ ଦିନ ଗଲାବେଳେ ଲାଜ ମାଡ଼ିଲାନି?
ନା, ଚତୁର୍ଥୀ ବା କରିନାହିଁ। ସେ ଆଉ କାହା ସାଙ୍ଗେ ଚତୁର୍ଥୀ କରୁଥିଲା ହେଲା। ଆଉ ଯଦି ଆଉ କାହା ସାଙ୍ଗେ ନ ଚତୁର୍ଥୀ କରିଥାନ୍ତା, ତାହେଲେ ଆମ ପୁଅକୁ ଦର ବାହା ହେଇକି ପଳେଇ ଯାଇଥାନ୍ତା। ସେ ଭଳିଆ ବେଲଜ୍ଜା ଝିଅକୁ, ଏଭଳିଆ ଝିଅ କିଏ ବୋହୂ କରିକି ନବ? ଯିଏ ନବ ତା ମାନେ ଝିଅର ଦୋଷ ନାହିଁ।
ମାଉସୀ, ଝିଅକୁ କାହିଁ ଦୋଷ ଦଉଛନ୍ତି? ଝିଅର କଣ ଦୋଷ?
ଆମ ପୁଅ କ'ଣ ଯାଇଥିଲା ତାକୁ ଜବରଦସ୍ତ ଆଣିବାକୁ? ଯେମିତି ବାହାଘର ହେଇଲା, ବର ଆମର ତାଙ୍କ ଗାଁକୁ ଗଲା। ଯେହେତୁ ଆମେ ବାହାଘରଟା କରୁଥିଲୁ କେତେ ଖୁସି ସର୍ଦାରେ, ଆମ ପୁଅ ଝିଅ ବନ୍ଧୁ ବାନ୍ଧବ କେତେ ସର୍ଦାରେ ଯାଇଥିଲେ।
ଯେ ଏଇଠି କାହାର ଭୁଲ ବୋଲି ଭାବୁଛନ୍ତି, ଝିଅର ନା ପୁଅର?
ଝିଅର। ପୁଅର କାହିଁ ଭୁଲ?
ଭୁଲ ରହିଲା?
ଝିଅ ଆସୁନି ମାନେ ଆଜି
ଆମେ ବି ଦିଟା ଝିଅ ଜନ୍ମ କରିଛୁ, କାଲି ସକାଳେ ଆମେ ପର ଘରକୁ ଦବୁ।
ନାଇଁ, ଆଜି ଫାଇନାଲ
ଏଇ ଜାଗାରେ ଯଦି ମା ଆପଣଙ୍କ ଝିଅ ଗୋଟେ ହେଇଥାନ୍ତା, ଯଦି ଘରକୁ ଆସିଥାନ୍ତା, ଆପଣ କଣ କହିଥାନ୍ତେ? ତାକୁ ବିଦାୟ କରିଥାନ୍ତେ ନା
ଆମେ ତାକୁ ନେଇ ସାଙ୍ଗେ ସାଙ୍ଗେ ନେଇ ତା ଶାଶୁ ଘରେ ଛାଡ଼ିଥାନ୍ତୁ, ଯେହେତୁ ଆମେ ବର ବାଛିକି ତତେ ଦେଇଛୁ ତୁ।
ଯଦି ସେ ଜାଗାରେ ଝିଅ ବି କହିଥାନ୍ତା ମୁଁ ସୁଇସାଇଡ କରିଦେବି ଯଦି ସେଠିକି ଯାଏ, କଣ କରିଥାନ୍ତେ?
ହଁ। ଆମେ କର, ସେଭଳିଆ ଝିଅ ମୋର ଦରକାର ନାହିଁ।
ନାଇଁ ମା,
ଯେହେତୁ ଶୁଣ, ଯେହେତୁ ମୁଁ ଝିଅ ଜନ୍ମ କରିଛି, ପାଳି ନାଳି ଛୋଟଠୁ ବଡ଼ କରିଛି, ଶାଶୁ ଘରକୁ ମୁଁ ଦେଲି, ମୋ ଇଚ୍ଛାରେ ମୁଁ ପାଠ ପଢ଼େଇଲି, ମୋ ଇଚ୍ଛାରେ ତତେ ବଢ଼େଇଲି, ମୋ ଇଚ୍ଛାରେ ମୁଁ ତତେ ଶାଶୁ ଘରକୁ ଦେବି। ଯଦି ତୁ କାହାକୁ ଭଲ ପାଇଛୁ, ମୋତେ ସମ୍ପୂର୍ଣ୍ଣ କଥା କହିବୁ, ଆଗରୁ କହିଥାନ୍ତୁ। ମୁଁ ଯେହେତୁ ଯୋଉଠି ବାହାଘର ନଗେଇଲି, ଏତେ ପଇସା ଆୟୋଜନ କରି ଖର୍ଚ୍ଚ କଲି, ଝିଅ ଯଦି ମୋ ଘରକୁ ପଳେଇ ଆସିବ, ସେ ପୁଅ ବାଲାର କ'ଣ ଅବସ୍ଥା ହବ?
ନାଇଁ, କିନ୍ତୁ ଗୋଟିଏ ଜିନିଷ, ସେ ପୁଅ ସହିତ ଜୀବନ ସାରା ସେ ଝିଅ ରହିବ।
ହଁ।
ସେ ଝିଅର ବି ଗୋଟେ ମନ ସେଇ ଜିନିଷ ଭୁଲଟା କାହାର, ଝିଅର ନା ତା
ଆଗରୁ କହିବାର ଥିଲା। ଝିଅର। ଆଗରୁ ଡକେଇଲ ନାହିଁ।
ଝିଅର କେମିତି ତାହେଲେ ଯଦି
ତା ବାପ ଯେତେବେଳେ କହିଲା ମୋର ପୁଅ ପସନ୍ଦ, ନିହାତି।
ବାହା କିଏ ହେଲା, ବାପା ହେଲା ନା ଝିଅ ହେଲା?
ଝିଅ ହେଲା।
ଆଉ ଝିଅ ଯଦି ହେଲା, ତାହେଲେ ଝିଅ କାହିଁକି
ଝିଅ ଡକେଇଥାନ୍ତା, ବାପା ମୋର ପସନ୍ଦ ନାହିଁ, ଆପଣ ଯଦି ତମେ ଯଦି କୋଉଠି ବାହାଘର ଲଗେଇଛ, ପୁଅକୁ ଟିକେ ଡକଉନା, ଆମେ ଦେଖିବୁ। ପସନ୍ଦ ହେଇଥିଲେ ବସିଥାନ୍ତ, ପସନ୍ଦ ନ ହେଇଥିଲେ ନ ବସିଥାନ୍ତ। ତମ ଘରୁ କ'ଣ ଆମେ ଜବରଦସ୍ତ ଝିଅକୁ ଘୋଷାଡ଼ି ଆଣିଥାନ୍ତୁ? ଘୋଷାଡ଼ି ତ ଆଣିନଥାନ୍ତୁ।
କିନ୍ତୁ ବାହାଘର ହେଇଗଲା, ଭୋଜି ହେଇଗଲା, କିନ୍ତୁ ଚଉଠି କାହିଁକି ହେଇପାରିଲାନି?
ହଁ। ଏଇବା କଥା।
କଣ ଅସୁବିଧାଟା କୋଉଠି ରହିଲା?
ସିଏ ଜାଣିଥିବେ, ତାଙ୍କ ପୁଅ ଝିଅ ବାଲା ଜାଣିଥିବେ।
ପୁଅର କିଛି ଭୁଲ ଥିଲା ନା ଝିଅର?
ପୁଅର କିଛି ଭୁଲ ନାହିଁ। ପୁଅର କ'ଣ ଭୁଲ ଅଛି? ପୁଅର ଯଦି ଭୁଲ ଥାନ୍ତା, ସେ ବର ହେଇକି ଯାଇଥାନ୍ତା କି ତାଙ୍କ ଘରକୁ?
ପିଇବା କଥା, ପୁଅ ମଦ ପିଇଥିଲା।
ମିଛ କଥା। ପୁଅ ଆମର ମଦ ପିଏ ନାହିଁ।
ପୁଅ କଣ ବେଳେ ବେଳେ ପିଏ ନା ଟୋଟାଲି?
ନା, ଟୋଟାଲି ପିଏ ନାହିଁ।
ଆସିଥିଲା କି ବାହାଘର ଦିନ ପୁଅ ଯାଇକି ମଦ ପିଇକି ଉପରେ ଶୋଇଥିଲା, ଝିଅ ପାଖରେ ପୁଅର ସାଙ୍ଗ ଦିଟା ଶୋଇଥିଲେ।
ସାଙ୍ଗ କାହିଁକି? ଶୁଣ ମା, ବାହାଘର ଯେତେବେଳେ ହୁଏ, ଯେତେ ଲୋକ ଆସିଥିବେ, ବନ୍ଧୁ ବାନ୍ଧବ କୁଟୁମ୍ବ ଆଦି ଯେତେ ଲୋକ ଆସିଥିବେ ଘରକୁ, ସମସ୍ତଙ୍କ ପାଇଁ କ'ଣ ଗୋଟେ ଲେଖା ରୁମ୍ ହେଇଥାଏ କି? ହେଇଥାଏ କି? ଆଡ଼ଜଷ୍ଟ କରିଦେଲେ ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରାଯାଏ ଯେ ଗୋଟେ ଦିନ ଭାଇ ଭଉଣୀ ମା ବୋପା ସବୁ ଗୋଟେ ରୁମ୍ରେ ଯିଏ ଯେଉଁଠି ଆଡ଼ଜଷ୍ଟ କରିବା କଥା।
ଆଉ ଯଦି ପୁଅ ପୁତୁରା କିଏ ଶୋଇଛି ତା ବୋଲି କ'ଣ ଆଉ କ'ଣ କହିବି, ଆଉ କ'ଣ କହିବି?